ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ବନ୍ଦ ପଡ଼ିଥିବା 18 ଖଣିର ଲିଜ୍ଧାରୀଙ୍କୁ ନୋଟିସ୍ ଜାରି କଲେ ରାଜ୍ୟ ସରକାର। କହିଲେ ଲିଜ୍ ନବୀକରଣ କାହିଁକି ହେବ 15 ଦିନରେ ଜଣାଅ। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ପ୍ରଶାନ୍ତ ଦାସଙ୍କୁ ସିବିଆଇର ଜେରା, ଏବେ କାହାର ପଡ଼ିବ ପାଳି? ପାୱାର କରିଡର ଛାନିଆ। ପ୍ୟାରୀ କହିଲେ ବିଜେଡିର 3 ଭାଗରୁ ଭାଗେ ମନ୍ତ୍ରୀ ବିଧାୟକ ଜଡ଼ିତ, ଜବାବ ଦେଲା ବିଜେଡି। ନବଦିଗନ୍ତ ମାମଲାରେ ଗିରଫ 3 ରାଜନେତାଙ୍କ ନୂଆ ଠିକଣା ଝାରପଡ଼ା ଜେଲର ୱାର୍ଡ ନମ୍ବର 5। ପାଖାପାଖି ରହୁଛନ୍ତି ସୁବର୍ଣ୍ଣ ଓ ହିତେଶ। ଆଇନ ବହି ପଢୁଛନ୍ତି ରାମଚନ୍ଦ୍ର ହାଁସଦା। ପଶୁଙ୍କ ଭିତରେ ବି ଅଛି ସ୍ନେହ ଶ୍ରଦ୍ଧାର ଡୋରି। ରାଉରକେଲାରେ ମୃତ ହାତୀକୁ ଖୋଜିବାକୁ ଆସିଲେ ସାଥୀ। ରାଗରେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଲେ, ଫସଲ ନଷ୍ଟ କଲେ। ଥମୁନି ଆଇଆଇଏମ୍ ପ୍ରତିଷ୍ଠା ବିବାଦ, ଜାଗା ଚିହ୍ନଟକୁ ନେଇ ସମ୍ବଲପୁର ଜିଲ୍ଲା ବନ୍ଦ, ଯାନବାହନ ଚଳାଚଳ ପ୍ରଭାବିତ। 20ରେ ବିଧାନସଭା ଆଗରେ ପ୍ରତିବାଦ ନିଷ୍ପତ୍ତି। ଏବଂ ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି, ସ୍ୱାମୀଙ୍କୁ ନିଦ ବଟିକା ଦେଇ ଗଳା ଚିପି ହତ୍ୟା କଲେ ସ୍ତ୍ରୀ। କହିଲେ ପରପୁରୁଷ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ବିସ୍ତୃତ ଖବରକୁ ସୁପ୍ରିମକୋର୍ଟଙ୍କ ରାୟ ବଳରେ ବନ୍ଦ ଥିବା 18ଟି ଖଣିର ଲିଜ୍ଧାରୀଙ୍କୁ ଆଜି ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କହିଛନ୍ତି ଖଣିର ଲିଜ୍ ନବୀକରଣ କ'ଣ ପାଇଁ କରାଯିବ ଏହାର ଉତ୍ତର 15 ଦିନ ଭିତରେ ଦିଅ। ଏସବୁ ଲିଜ୍ଧାରୀ ଆଇନ ଉଲ୍ଲଂଘନ କରି ଖଣିଜ ଉତ୍ତୋଳନ କରିଥିବା କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସି ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନିୟମ ଉଲ୍ଲଂଘନକାରୀ ଖଣି ଲିଜ୍ଧାରୀଙ୍କ ପ୍ରତି ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ସୁପ୍ରିମକୋର୍ଟଙ୍କ ମେ 16 ରାୟ ବଳରେ ବନ୍ଦ ଥିବା 18 ଖଣି ଲିଜ୍ଧାରୀଙ୍କୁ ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ୍ ଦେଇ ପଚାରିଛନ୍ତି, କଣ ପାଇଁ ଖଣି ନବୀକରଣ କରାଯିବ, 15 ଦିନ ଭିତରେ ଲିଖିତ ଉତ୍ତର ଦିଅ। ତାଲିକାରେ ସାମିଲ ଅଛନ୍ତି ଟାଟା, ରୁଙ୍ଗଟା ଓ ଆଲୁୱାଲିଆ ଭଳି ଖଣି ଲିଜ୍ଧାରୀ। ଏସବୁ ଲିଜ୍ଧାରୀ ବିଭିନ୍ନ ଆଇନ ଉଲ୍ଲଂଘନ କରି ଖଣିଜ ଉତ୍ତୋଳନ କରିଥିବା ନେଇ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ମିଳିଥିବା ସୂଚନା ଅନୁସାରେ ଆଇନ ଉଲ୍ଲଂଘନ କିଭଳି ଓ କେଉଁ ପରିସ୍ଥିତିରେ ହୋଇଛି ତାର ଉତ୍ତର ଜାଣିବାକୁ ଚାହିଁଛି ରାଜ୍ୟ ଖଣି ଓ ଇସ୍ପାତ ବିଭାଗ। ଏସବୁ ଖଣିର ବିଭିନ୍ନ ଷ୍ଟାଟସ୍ ବାବଦରେ ମଧ୍ୟ ତଥ୍ୟ ମଗାଯାଇଛି। ଅନ୍ୟପକ୍ଷରେ ଏହି 18 ଖଣିର ନବୀକରଣ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଆଉ କିଛି ସମୟ ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟ ଗତ ମେ 16 ତାରିଖରେ କହିଥିଲେ, 6 ମାସ ଭିତରେ ଅର୍ଥାତ୍ ନଭେମ୍ବର 15 ସୁଦ୍ଧା ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଚାଲୁଥିବା 26 ଖଣି ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ। ହେଲେ ରାଜ୍ୟ ସରକାର ଏକ୍ସପ୍ରେସ ଅର୍ଡର ବଳରେ ମାତ୍ର 8ଟି ଖଣି ଖୋଲିବାକୁ ଅନୁମତି ଦେଇଛନ୍ତି। ବାକି 18 ଖଣି ବାବଦରେ ନିଷ୍ପତ୍ତି ନେବାକୁ ସୁପ୍ରିମକୋର୍ଟଙ୍କଠାରୁ ଅଧିକ ସମୟ ମାଗିଛନ୍ତି ରାଜ୍ୟ ସରକାର। ଆବେଦନରେ ଦର୍ଶାଇଛନ୍ତି, ସିଇସି ଦେଇଥିବା ରିପୋର୍ଟକୁ ତର୍ଜମା କରି ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି। ସେହିଭଳି ଏକ୍ସପ୍ରେସ ଅର୍ଡର ବଳରେ ଚାଲୁଥିବା 8ଟି ଖଣି ଏଯାଏଁ ସେମାନଙ୍କର ଲିଜ୍ did କାର୍ଯ୍ୟକାରୀ କରିନାହାନ୍ତି। ଏହି 8 ଲିଜ୍ଧାରୀଙ୍କୁ ନଭେମ୍ବର 15 ସୁଦ୍ଧା ଆବଶ୍ୟକ କ୍ଲିୟରାନ୍ସ ହାସଲ ଓ ଲିଜ୍ did କାର୍ଯ୍ୟକାରୀ ପାଇଁ କୁହାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଟାଟା, ସେଲ୍ ଏବଂ ଓଏମସି ସୁପ୍ରିମକୋର୍ଟରେ ଆବେଦନ କରି ଲିଜ୍ did କାର୍ଯ୍ୟକାରୀ ପାଇଁ ଅଧିକ ସମୟ ଦେବାକୁ ନିବେଦନ କରିଛନ୍ତି। ଏସବୁ ଖଣିର ବର୍ତ୍ତମାନର ସ୍ଥିତି ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ଆସନ୍ତା 15ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାର ସମ୍ଭାବନା ଅଛି। ତେବେ ଏନେଇ କ୍ୟାମେରା ସାମ୍ନାରେ କୌଣସି ଅଧିକାରୀ ପ୍ରତିକ୍ରିୟା ଦେଇନାହାନ୍ତି। ଭୁବନେଶ୍ୱରରୁ ସ୍ୱୟଂପ୍ରକାଶ ମହାପାତ୍ର, ଓଟିଭି।
ସେ ପରବର୍ତ୍ତୀ ଖବରକୁ ସମୟ ମାତ୍ର 13 ଦିନ। ଏହି ସମୟ ଭିତରେ ସିସୋର ସାମ୍ରାଜ୍ୟ ବିଷୟରେ ସିବିଆଇକୁ ହାସଲ କରିବାକୁ ପଡ଼ିବ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେଥିପାଇଁ କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ରିମାଣ୍ଡରେ ନେବା ପରେ ଆଜିଠୁ ବିଧିବଦ୍ଧ ଭାବେ ଜେରା ଆରମ୍ଭ କରିଛି ସିବିଆଇ। ପଚରାଉଚରା ବେଳେ ଫୋକସ୍ରେ ରହିବ ମନି ଟ୍ରେଲ୍, ପଲିଟିକାଲ ଏବଂ ବ୍ୟୁରୋକ୍ରାସି ଲିଙ୍କ। ତେଣୁ ରାଜନେତା, ବ୍ୟୁରୋକ୍ରାଟ ଓ କର୍ପୋରେଟ୍ ସ୍ତରରେ ଏବେ ଦେଖାଦେଇଛି ମୃଦୁ ଭୂକମ୍ପ।
ଫିଟିବ ସିସୋର ଲିଙ୍କ। ସିବିଆଇ ଆଗରେ କଣ କହିବେ ପ୍ରଶାନ୍ତ ଦାସ? କାହା ନାଁ ନେବେ, କାହା ମୁଖା ଖୋଲିବେ, ତାକୁ ନେଇ ଏବେ ପାୱାର କରିଡରରେ ପ୍ରବଳ ଚର୍ଚ୍ଚା। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ଆରମ୍ଭ କରିବା ପରେ ନେତା, ବ୍ୟୁରୋକ୍ରାଟ ଓ କର୍ପୋରେଟ ସ୍ତରରେ ଛାନିଆ ପଶିଛି। ସମସ୍ତଙ୍କ ଭାଳେଣି ପ୍ରଥମେ କାହା ପାଳି ପଡ଼ିବ, କେଉଁ ନେତା ଓ ବ୍ୟୁରୋକ୍ରାଟ ସିବିଆଇ ଜେରାର ସାମ୍ନା କରିବେ। ସିସୋରର ବିଭିନ୍ନ ପ୍ରକଳ୍ପ ସହ ଏମଓୟୁ, ସିସୋର ଟିଭି ଏବଂ ସାହିତ୍ୟ ସଂଗଠନ ସହ କିଏ କିଏ ଜଡ଼ିତ ଥିଲେ ଲିଙ୍କ ଖୋଜିପାରେ ସିବିଆଇ। ପୂର୍ବରୁ ଏଟି ଏବଂ ନବଦିଗନ୍ତ ମାମଲାରେ ବହୁ ପ୍ରଭାବଶାଳୀ ନେତା, ବ୍ୟବସାୟୀ ଓ ମଡେଲ ଗିରଫ ହୋଇ ସାରିଛନ୍ତି। ତେଣୁ ସିସୋର କ୍ଷେତ୍ରରେ ବି କେହି ବାଦ ନ ପଡ଼ିପାରନ୍ତି।
ରାଜ୍ୟସଭା ସାଂସଦ ତଥା ବିଜେଡିର ପୂର୍ବତନ ପାୱାର ସେଣ୍ଟର ଭାବେ ଜଣାଶୁଣା ଥିବା ପ୍ୟାରୀମୋହନ ମହାପାତ୍ର ବି ସିବିଆଇ ଜେରାରୁ ବାଦ୍ ପଡ଼ିନପାରନ୍ତି। ପୂର୍ବରୁ ପ୍ୟାରୀ ସ୍ୱୀକାର କରିଥିଲେ, ପ୍ରଶାନ୍ତ ଦାସଙ୍କୁ ସେ ଦୁଇଥର ଭେଟିଛନ୍ତି। ଆଜି ପ୍ୟାରୀ କହିଛନ୍ତି, ଯଦି ସିବିଆଇ ତାଙ୍କୁ ଡାକେ ସେ ସାକ୍ଷୀ ଭାବେ ତଥ୍ୟ ଉପସ୍ଥାପନ କରିବେ। ବିଜେଡିର ଏକ ତୃତୀୟାଂଶ ବିଧାୟକ ଏବଂ ମନ୍ତ୍ରୀ ସିସୋର ମାମଲାରେ ପଡ଼ିବେ ବୋଲି ସେ କହିଛନ୍ତି। ବିଜେଡି ମୁଖପାତ୍ର ପ୍ରତାପ ଦେବ ଏହାର ଜବାବ ରଖିଛନ୍ତି।
ସିବିଆଇ ଜଣେ ୱିଟନେସ୍ ହେଇକି ଯିବା ପାଇଁ ମୋର କାହିଁ ଏଥିରେ ଅସୁବିଧା କିଛି ନାହିଁ। ଯେତିକି ତଥ୍ୟ ଅଛି ସେତିକି ସିବିଆଇ ପାଖରେ କହିବି, କେଉଁ କୋର୍ଟ ଡାକିଲେ କହିବି। ଯାହାର ପାୱାର ଅଛି ସମନ କରିବା ପାଇଁ ଜଣକୁ, ତାହେଲେ I am prepare to say. ଯେତେ ଚିଟ୍ ଫଣ୍ଡରେ ଯେଉଁମାନେ ସବୁ ସେମାନେ କିଏ ଗାଡ଼ି ଝାଡ଼ଖଣ୍ଡ ପଠେଇ ଦେଇକରି କଟେଇ ଦେଇ ସାରିଲାଣି, ହଁ, କିଏ ସବୁ ଭିନ୍ନ ଭିନ୍ନ ସବୁଠୁ କେମିତି ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବେ ସେ ସବୁ ଚାଲିଛି, ଚାଲିଲେ ମଧ୍ୟ ପଡ଼ିବେ। ମୁଁ ଯାହା କହିଛି 1/3 ବିଧାୟକ ମନ୍ତ୍ରୀ ପଡ଼ିବେ, ନିଶ୍ଚୟ ପଡ଼ିବେ।
ତାଙ୍କ ପାଖରେ ଯଦି ତଥ୍ୟ ଅଛି, ସିବିଆଇ ଯଦି ତାଙ୍କୁ ଡାକେ, ଏଇଟା ମୋର ଆଣେ ମୋତେ ଭଲ ପାଇବା ଭଳିଆ କଥା। ତେଣୁ ତାଙ୍କ ପାଖରେ ଯଦି ତଥ୍ୟ ଅଛି, ସିବିଆଇ ଯଦି ତାଙ୍କୁ ଡାକିବ, ତାଙ୍କୁ ତଥ୍ୟ ଦେବେ। ୟା ଦେହରେ ଗଣମାଧ୍ୟମରେ କହିବାର କ'ଣ ଆବଶ୍ୟକତା ଅଛି? ଏଇଟା ଶସ୍ତା ରାଜନୀତି ସେ କରୁଛନ୍ତି, ଅନ୍ୟ ତ କିଛି ନୁହେଁ। କିନ୍ତୁ ମୋତେ ଲାଗୁଛି ଏଇଟା ସମ୍ପୂର୍ଣ୍ଣ ଭାସ୍ଫୋଟ କଥା, ସେମିତି ତା ଦେହରେ କିଛି ଗୁରୁତ୍ୱ ନାହିଁ। ଯେଉଁ ପର୍ଯ୍ୟନ୍ତ ତଦନ୍ତ ନ ସରୁଛି ବା ତଦନ୍ତରେ କଥାଟା ଉନ୍ମୋଚନ ନ ହେଉଛି, ସେତେବେଳେ ଆପଣ କିଏ ମୁଁ କେମିତି କହିପାରିବା କି ହଁ ଅମୁକ ଲୋକ ଅଛନ୍ତି?
ନବଦିଗନ୍ତ ମାମଲାରେ ସାଂସଦ ରାମଚନ୍ଦ୍ର ହାଁସଦା, ଦୁଇ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତି ଏବଂ ଏଟି ମାମଲାରେ ବିଧାୟକ ପ୍ରଭାତ ତ୍ରିପାଠୀ ଗିରଫ ହୋଇଛନ୍ତି। ତେବେ ସିସୋର ମାମଲାରେ କେଉଁ ପାୱାରଫୁଲ ବ୍ୟକ୍ତିଙ୍କ ଉପରେ ସିବିଆଇ ଖଣ୍ଡା ପଡ଼ିବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ସରକାରଙ୍କ ସହ ସିସୋରର କି ପ୍ରକାର ବ୍ୟବସାୟିକ ସମ୍ପର୍କ ଥିଲା ଆଉ କେଉଁ କେଉଁ କ୍ଷେତ୍ରରେ କେତେ ଟଙ୍କା ବିନିଯୋଗର ଯୋଜନା ଥିଲା।
50 crores, 50 crores, near about 50 crores। ବିଭିନ୍ନ ବିଭିନ୍ନ ପ୍ରୋଜେକ୍ଟରେ କରିଛୁ ଆମେ, ଟୁରିଜିମରେ କରିଛୁ, କୋଅପରେଟିଭରେ କରିଛୁ, ହେଲ୍ଥ ସେକ୍ଟରରେ କରିଛୁ, ଏମିତି ବିଭିନ୍ନ ପ୍ରୋଜେକ୍ଟରେ ସବୁ ଆମେ ଦେଇଛୁ, ଇନଭେଷ୍ଟ କରିଛୁ।
ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ସମବାୟ, ମୁଖ୍ୟତଃ ଏହି ତିନୋଟି କ୍ଷେତ୍ରରେ ସରକାରଙ୍କ ସହ ସମ୍ପର୍କର ସେତୁ ଯୋଡ଼ିଥିଲା ସିସୋର। କମ୍ପାନୀ ସିଏମଡିଙ୍କ କହିବା ଅନୁଯାୟୀ ଏ ତିନି ବିଭାଗ ସହ ବୁଝାମଣାପତ୍ର ସ୍ୱାକ୍ଷର କରି କମ୍ପାନୀ ବିନିଯୋଗ କରିଥିଲା 50 କୋଟି ଟଙ୍କା। 3 ବର୍ଷ ଭିତରେ ସିସୋର 21ଟି କମ୍ପାନୀ କରି ସରକାରଙ୍କ ସହ ପ୍ରାୟ 8ଟି ରାଜିନାମା ସ୍ୱାକ୍ଷର କରିଥିଲା। ନଜର ପକାନ୍ତୁ କେଉଁ କ୍ଷେତ୍ରରେ କିଭଳି ଥିଲା ରାଜିନାମା। 2011 ନଭେମ୍ବରରେ ମହାନଦୀରେ ୱାଟର ସ୍ପୋର୍ଟସ ପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲା ସିସୋର ଟୁରିଜିମ୍। ସେହିପରି ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଅଟ୍ରିର ବିକାଶ ପାଇଁ ପର୍ଯ୍ୟଟନ ବିଭାଗ ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲା। ସେହିପରି 11ଟି ଡାକ୍ତରଖାନାର ପରିଚାଳନା ପାଇଁ ସ୍ୱାସ୍ଥ୍ୟ ବିଭାଗ ସହ ହୋଇଥିଲା ଏମ୍ଓୟୁ।
ସିସୋରର ତାର 17ଟା ନା 18ଟା କମ୍ପାନୀ ଅଛି। କେଉଁଠି ସେ ଏନଜିଓ ହିସାବରେ ନେଇଛି, କେଉଁଠି ସେ କମ୍ପାନୀ ହିସାବରେ ନେଇଛି, କେଉଁଠି କ'ଣ କରିଛି ସେଇଟା ଦେଖିଲେ ହେବ ନା। ଆଉ ମୁଁ ଖାଲି ଗୋଟିଏ କଥା କ୍ଲାରିଫାଏ କରିଦେଉଛି ଯେ ଏ ଯେଉଁ କଥାଟା ହେଇଛି ସ୍ୱାସ୍ଥ୍ୟ ବିଭାଗରେ, ଏଥିରେ ରାଜ୍ୟ ସରକାର ବା ମନ୍ତ୍ରୀଙ୍କର କିଛି କରିବାର ନାହିଁ। କେନ୍ଦ୍ର ସରକାରଙ୍କର ନୀତି ନିର୍ଦ୍ଧାରଣ ଯାହା ହେଇଛି ସେଇ ଅନୁସାରେ ସେଇଟା କରାଯାଇଛି। ସେତେବେଳେ ସମସ୍ତେ ଦେଖୁଥିଲେ, ପରେ ଏଇଟା ଜଣାପଡ଼ିଲା ସେ ଗୋଟେ ଫ୍ରଡ଼୍ କରିଛି କି ଆଉ କ'ଣ ଭୁଲ କରିଛି କି ଜଣାପଡ଼ିଲା, କିନ୍ତୁ ପ୍ରଥମତଃ ଜଣାପଡ଼ିନଥିଲା।
ରାଜ୍ୟର 5ଟି ସ୍ଥାନରେ ଥିବା ଶୀତଳ ଭଣ୍ଡାରର ପୁନରୁଦ୍ଧାର ସହ ଏହାକୁ ଚଳାଇବା ପାଇଁ ସମବାୟ ବିଭାଗ ସହ ଏମ୍ଓୟୁ କରିଥିଲା ସିସୋର। ଏହା ବ୍ୟତୀତ ନବରଙ୍ଗପୁରରେ ଏକ ମକା ପ୍ରକ୍ରିୟାକରଣ କାରଖାନା ପାଇଁ ମଧ୍ୟ ସରକାରଙ୍କ ସହ ଚୁକ୍ତି ହୋଇଥିଲା। ସେହିପରି ଏକ ସମନ୍ୱିତ ମସଲା ଓ ଦୁଗ୍ଧ ପ୍ରକ୍ରିୟାକରଣ କାରଖାନା ପାଇଁ ମଧ୍ୟ ଏମ୍ଓୟୁ ହୋଇଥିଲା। ମସଲା ପ୍ରକ୍ରିୟାକରଣ ପାଇଁ 66 କୋଟି ଟଙ୍କା ଓ ଦୁଗ୍ଧ ପ୍ରକ୍ରିୟାକରଣ ପାଇଁ 140 କୋଟି ଟଙ୍କା ବିନିଯୋଗର ଯୋଜନା ହୋଇଥିଲା। 20 ମେଗାୱାଟର ଏକ ସୋଲାର ପାୱାର ପ୍ଲାଣ୍ଟ ପାଇଁ ମଧ୍ୟ ସିସୋର ଏମ୍ଓୟୁ କରିଥିଲା। ଏଥିରେ 300 କୋଟି ଟଙ୍କା ବିନିଯୋଗର ଯୋଜନା ଥିଲା। ସିସୋରର 21ଟି କମ୍ପାନୀର ମୁଖ୍ୟ ଥିଲେ ପ୍ରଶାନ୍ତ ଦାସ। ଏହା ସହ ସେ 13ଟି ସମବାୟ ସଂସ୍ଥାର ସଭାପତି ଥିଲେ ବୋଲି ସିବିଆଇ ସୂତ୍ରରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଲୋକ ସେମାନଙ୍କୁ ନିର୍ବାଚିତ କରିଥିଲେ ଦେଶର ସେବା କରିବାକୁ, କିନ୍ତୁ ଏବେ ସେମାନଙ୍କ ସମୟ କଟୁଛି ଜେଲରେ। ଆସନ୍ତୁ ଦେଖିବା ଚିଟ୍ଫଣ୍ଡ ମାମଲାରେ ଜେଲ୍ ଭୋଗୁଥିବା ତିନି ରାଜନେତା ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତିଙ୍କ ସମୟ କେମିତି କଟୁଛି।
ଝାରପଡ଼ା ଜେଲର ୱାର୍ଡ ନମ୍ବର 5। ଏବେ ଏହା ହିଁ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତିଙ୍କର ନୂଆ ଠିକଣା। ଏମାନଙ୍କର ରାତି ବିତୁଛି ଅନ୍ୟ କଏଦୀଙ୍କ ସହିତ।
ସୋମବାର ରାତି 8ଟାରେ ଝାରପଡ଼ା ଜେଲରେ ପହଞ୍ଚିଥିଲେ ଏହି ତିନି ରାଜନେତା। ଜେଲ ନିୟମ ଅନୁଯାୟୀ ଏମାନଙ୍କୁ କମ୍ବଳ, ଷ୍ଟିଲ୍ ଥାଳି ଓ ଗିନା ଦିଆଯାଇଥିଲା। ସମସ୍ତଙ୍କୁ ପଠାଯାଇଥିଲା ୱାର୍ଡ ନମ୍ବର 5। ୱାର୍ଡରେ ଟିଭି ନାହିଁ, କିନ୍ତୁ ଖବରକାଗଜ ମିଳୁଛି। ଅନବରତ ଜଗି ରହିଛନ୍ତି ଜଣେ ୱାର୍ଡର। ସକାଳେ ମିଳୁଛି ଜଳଖିଆ, ଯେଉଁଥିରେ ରହୁଛି ଉପମା, ମଟର ତରକାରୀ ଏବଂ ଚା। ଖବର ମିଳିଛି ଜେଲରେ ଏମାନେ ଖୁବ୍ ଗମ୍ଭୀର ରହୁଛନ୍ତି। ସୁବର୍ଣ୍ଣ ଏବଂ ହିତେଶ ଏକାଠି ରହୁଛନ୍ତି, ପାଖାପାଖି ମ୍ୟାଟରେ ଶୋଉଛନ୍ତି। କିନ୍ତୁ ସାଂସଦ ହାଁସଦା ଛାଡ଼ ଛାଡ଼ ହୋଇ ରହୁଛନ୍ତି। ସେ ବେଶୀ ସମୟ ପଢ଼ାପଢ଼ିରେ ମନ ଦେଉଛନ୍ତି। ବେଶୀ ପଢୁଛନ୍ତି ସିଆରପିସି, ଆଇପିସି ତଥା ସମ୍ବିଧାନ ସମ୍ପର୍କିତ ବହି। ଜେଲ୍ ମାନୁଆଲ ଅନୁଯାୟୀ ଏମାନେ ଜେଲ୍ କର୍ମଚାରୀଙ୍କ ଉପସ୍ଥିତିରେ ଫୋନ୍ କରିପାରିବେ। ସେହିପରି ଦିନକୁ ଥରେ କେହି ଏମାନଙ୍କୁ ସାକ୍ଷାତ କରିପାରିବେ। Bureau report, OTV.
Chit fund ଦୁର୍ନୀତିରେ ପୁଣି ଥରେ ରାଜ୍ୟ ସରକାରଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇବ ବିଜେପି। ଚଳିତ ମାସ ଶେଷ ସପ୍ତାହରେ 7ଟି ଜିଲ୍ଲାରେ ଆନ୍ଦୋଳନ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି। ସିସୋର କାରବାର ସମ୍ପର୍କରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଫିନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ରାଜ୍ୟ ସରକାରଙ୍କୁ ପୂର୍ବରୁ ଚିଠି ଦ୍ୱାରା ଜଣାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କିପରି ସିସୋର ଉତ୍ସବକୁ ଯାଇଥିଲେ ବୋଲି ବିଜୟ ପ୍ରଶ୍ନ କରିଛନ୍ତି। ବିଜୟଙ୍କ ଅଭିଯୋଗକୁ ବିଜେଡି ପକ୍ଷରୁ ଖଣ୍ଡନ କରାଯିବା ସହିତ ଏଥିରେ କୌଣସି ନୂଆ କଥା ନାହିଁ ବୋଲି କୁହାଯାଇଛି।
What I had said 2 months back, yesterday, Seashore Company, owner of the Seashore Company, exactly admitted that. My allegation was, by entering into an MOU with a tainted company, in spite of a reminder by Government of India, you are all guilty. କୌଣସି କାଗଜପତ୍ର ପରୀକ୍ଷା ନ କରିକିରି MOU କଲେ। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଆସିବା ସତ୍ତ୍ୱେ ବି ମୁଖ୍ୟମନ୍ତ୍ରୀ ତା ଫଙ୍କସନକୁ ଗଲେ।
ଏବେ ଯାହା ଯାହା ଆଜି କହିଲେ ସେ ସବୁ କଥା ନଗଦରେ କନ୍ଧମାଳରେ ଯାଇକରି କହିଥିଲେ। କନ୍ଧମାଳ ମାସ ତ ଯାହା ରେଜଲ୍ଟ ଆପଣ ଘଟଣା ଦେଲେ ଆପଣ ଜାଣିଛନ୍ତି। ତେଣୁ ୟାଙ୍କ ସମ୍ପର୍କରେ ସାଧାରଣ ଜନତା ଓଡ଼ିଶାବାସୀ ବୁଝି ସାରିଛନ୍ତି, ଏମାନେ କେବଳ ମିଛ ପ୍ରଚାର ଗୁଡ଼ିଏ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଭରସା ଅଛି।
ଆସନ୍ତାକାଲି ପ୍ରଭାବିତ ହୋଇପାରେ ବ୍ୟାଙ୍କ ସେବା। କାରଣ ବ୍ୟାଙ୍କ ଘରୋଇକରଣ ବନ୍ଦ ଓ ଦରମା ବୃଦ୍ଧି ଦାବିରେ United Forum of Bank Unions ପକ୍ଷରୁ କାଲି ଦିନିକିଆ ଧର୍ମଘଟ ଡାକରା ଦିଆଯାଇଛି। ଏଥିରେ ଦେଶର ପ୍ରାୟ 70,000 ବ୍ୟାଙ୍କ ଶାଖା କର୍ମଚାରୀ ସାମିଲ ହେବେ। ଧର୍ମଘଟ ପାଇଁ United Forum of Bank Unions ପକ୍ଷରୁ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନକୁ ନୋଟିସ୍ ଦିଆଯାଇଥିଲା। ଆଜି ମୁଖ୍ୟ ଶ୍ରମ କମିଶନରଙ୍କ ଉପସ୍ଥିତିରେ ଉଭୟ ପକ୍ଷ ମଧ୍ୟରେ କଥାବାର୍ତ୍ତା ବିଫଳ ହୋଇଛି। ଫଳରେ କାଲି ଧର୍ମଘଟ ପାଇଁ ବ୍ୟାଙ୍କ ୟୁନିୟନ ସମ୍ପାଦକ ସ୍ପଷ୍ଟ କରିଛନ୍ତି। ଦେଶର ପ୍ରାୟ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏହି ଦିନିକିଆ ଧର୍ମଘଟରେ ସାମିଲ ହେବେ। ଦେଶର କିଛି ଜଣାଶୁଣା ଶ୍ରମିକ ସଂଗଠନ ମଧ୍ୟ ଧର୍ମଘଟକୁ ସମର୍ଥନ କରିଛନ୍ତି। ଡ୍ୟୁଟିକୁ ଯାଉନଥିବା ଡାକ୍ତରଙ୍କୁ ଠାବ କରି ତୁରନ୍ତ ଚାକିରିରୁ ବହିଷ୍କାର କର। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ନେଇ ଅସନ୍ତୁଷ୍ଟ ଜାତୀୟ ମାନବାଧିକାର କମିଶନଙ୍କ ସଦସ୍ୟ ଆଜି ରାଜ୍ୟ ସରକାରଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରେ ଚାଲିଥିବା କ୍ୟାମ୍ପ କୋର୍ଟର ଦ୍ୱିତୀୟ ଦିନରେ ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କିତ ଶୁଣାଣି ସମୟରେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାର ବିପର୍ଯ୍ୟସ୍ତ ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଡାକ୍ତରଖାନାରେ ଅବସ୍ଥା ଭଲ ନାହିଁ। ଡାକ୍ତରଙ୍କ ଅଭାବ ବି ଘୋର ସମସ୍ୟା ସୃଷ୍ଟି କରୁଛି। ଏପରିକି ଆଦିବାସୀ ଅଧ୍ୟୁଷିତ କେବିକେ ଜିଲ୍ଲାରେ 45ରୁ 50% ଡାକ୍ତର ପଦବୀ ଖାଲି। ତେଣୁ ଏଥିରେ ସୁଧାର ଆଣିବା ସହ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଅତି କମ୍ରେ ଜଣେ ଲେଖାଏଁ ଡାକ୍ତର ରହିବା ଏବଂ ଦରମା ନେଇ କାର୍ଯ୍ୟକ୍ଷେତ୍ରରେ ରହୁନଥିବା ଡାକ୍ତରଙ୍କୁ ବହିଷ୍କାର କରିବାକୁ କମିଶନଙ୍କ ସଦସ୍ୟ କହିଛନ୍ତି। ଶୁଣାଣିର ଶେଷ ଦିନରେ କମିଶନଙ୍କ ସଦସ୍ୟ ବିଭିନ୍ନ ଏନ୍ଜିଓ କର୍ମକର୍ତ୍ତା ଏବଂ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କ ସହ ସାକ୍ଷାତକାର କାର୍ଯ୍ୟକ୍ରମ ରହିଛି।
NHRC direction ଦେଲା ପରେ ସରକାର ରାଜି ହେଲେ ଯେ ପ୍ରତ୍ୟେକ CHC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅତି କମରେ ଜଣେ ହେଲେ ବି ଡକ୍ଟର ସବୁବେଳେ ପ୍ରେଜେଣ୍ଟ ରହିବେ। ଡାକ୍ତର ସରକାରଙ୍କଠୁ ପଇସା ନେଉଛନ୍ତି, କିନ୍ତୁ କେଉଁଠି ଅଛନ୍ତି ଡାକ୍ତରମାନେ, କେଉଁଠି କାମ କରୁଛନ୍ତି ସରକାର ଜାଣିନାହାନ୍ତି। ତ ସେଥିପାଇଁ ତାଙ୍କୁ କୁହାଯାଇଛି ଯେ ଡାଇରେକ୍ସନ ଦିଆଯାଇଛି ଯେ ଇମିଡ଼ିଏଟଲି ସେମାନଙ୍କୁ ବରଖାସ୍ତ କରାଯାଉ।
जो डॉक्टर ମାନେ ଆବସେଣ୍ଟ ଅଛନ୍ତି ତାଙ୍କର ବିରୁଦ୍ଧ ଆକ୍ସନ୍ ନେଇକି ଆମେ କେମିତି ଆଉ ମାନେ କ୍ରିଏଟ୍ କରିପାରିବା ପୋଷ୍ଟ, ସୋ that ସେ ଯେଉଁ ପୋଷ୍ଟ ଅକ୍ୟୁପାଇ କରୁଛନ୍ତି ତାଙ୍କର ବିରୁଦ୍ଧ ଡିସିପ୍ଲିନାରୀ ଆକ୍ସନ୍ କଲେ ସେ ପୋଷ୍ଟ ଗୁଡ଼ା ଖାଲି ହେଇଯିବ। ତ ସେ ସବୁ ପଦକ୍ଷେପ ନିଆଯାଉଛି।
ସେପରି ଦାଦନ ସମସ୍ୟାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଜାତୀୟ ମାନବାଧିକାର କମିଶନ ସଦସ୍ୟ ଏସ୍ ସି ସିହ୍ନା। ଗତ 13 ବର୍ଷ ଧରି ରାଜ୍ୟରେ କାହିଁକି ଦାଦନ ଚିହ୍ନଟ ସର୍ଭେ ହୋଇନି, ଏନେଇ ସେ ବିରକ୍ତି ପ୍ରକାଶ କରିଥିଲେ।
ଆମକୁ ଏବେ 20,000 ଟଙ୍କା ଲେଖା ମିଳୁ ଆଉ ଆମକୁ କାମଧାମ ଏଇଠି ଯୋଗାଯାଉ। ଆମେ କାମଧାମ ମିଳିଲେ ଆମେ ବାହାରକୁ ଆଉ ଯିବୁନି।
ଆନ୍ଧ୍ର ଓ କର୍ଣ୍ଣାଟକରୁ ଉଦ୍ଧାର ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାର 238 ଦାଦନଙ୍କ ଭିତରୁ ମଦନ ଜଣେ।
ଆଉ କେତେକଙ୍କ ସହ ଆସିଥିଲେ ଜାତୀୟ ମାନବାଧିକାର କମିଶନଙ୍କ ପାଖକୁ। ଏମାନଙ୍କୁ 20 ଦିନ ମଧ୍ୟରେ ସହାୟତା ରାଶି ଦେବା ସହ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ।
ଆମ ଏଠିକାର ଜିଲ୍ଲାପାଳକୁ ଯେଉଁମାନେ ବିଗତ ଦିନରେ ଯେଉଁମାନେ ଗତି ସମୟରେ ପ୍ରମାଣ ଏଇଟା କରି କରିଛନ୍ତି, ସେମାନଙ୍କୁ ତୁରନ୍ତ ତାର ମାନେ ଥଇଥାନ ରାଶି ଦେବା। ଆଉ ପୁଣି ଯେଉଁ ରାଜ୍ୟରୁ ଉଦ୍ଧାର ହେଇଛନ୍ତି, ସେମାନଙ୍କୁ ସେଇ ଜିଲ୍ଲାପାଳ ଦ୍ୱାରା ତାଙ୍କୁ ଯୋଗାଯୋଗ କରିକି ତାଙ୍କର ସତ୍ୟସତତା ଏଇଟା ନେବା।
ଆଉ ଇଟାଗଡ଼ି ଯାଇଥିଲୁ ନେଲୋର ଡିଷ୍ଟ୍ରିକ୍ଟ ଆଉ ଆନ୍ଧ୍ରପ୍ରଦେଶ। ସେନ ଆମକୁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଉଦ୍ଧାର କଲା। ସେନ ବହୁତ ପିଟା ମରା ଚାଲୁଥିଲା, ବହୁତ ବହୁତ କେଚକେଚା କରୁଥିଲା ମାଲିକ, ଆଉ ହେନ୍ତି କରି ଝିଅମାନଙ୍କୁ ବି ଅତ୍ୟାଚାର କରୁଥିଲା ସେ ମାଲିକଟା।
ଗତ 13 ବର୍ଷ ଧରି ରାଜ୍ୟ ସରକାର ଦାଦନ ଶ୍ରମିକ ଚିହ୍ନଟ ସର୍ଭେ କରିନଥିବାରୁ କମିଶନ ବିରକ୍ତ ହୋଇଛନ୍ତି। କହିଛନ୍ତି, ଶ୍ରମିକଙ୍କୁ ଜବ୍ କାର୍ଡ ଓ ପିଏଲ୍ଓ କାର୍ଡ ଦେବା ସହ ଦକ୍ଷତା ବୃଦ୍ଧି ଯୋଜନାରେ ସାମିଲ କର। ଏ ଦାଦନ ବ୍ୟବସ୍ଥାର ମୂଳୋତ୍ପାଟନ ପାଇଁ ଭୂମିହୀନଙ୍କୁ ଜମି ପ୍ରଦାନ ପାଇଁ ଯୋଜନା କର। ଉତ୍ତର ରଖିଥିଲେ ପଞ୍ଚାୟତିରାଜ ସଚିବ ଓ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ।
Panchayat Raj department within 15 days ଭିତରେ ଆମକୁ 87 କେସ୍ରେ 20,000 rupees release କରିବେ। ଦେନ୍ ଆଲସୋ ଆମକୁ କମିଶନ ଡାଇରେକ୍ସନ୍ ଦେଇଛନ୍ତି, କେତେ ଲୋକ ଫଣ୍ଡ ଲେଭେଲ ରିଲିଜ୍ କରିଛନ୍ତି ସେମାନଙ୍କୁ ଗୋଟେ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ କଭର କରିବା ପାଇଁ, NREGA job card ଦେବା ପାଇଁ, ପ୍ଲସ୍ ମୋ କୁଡ଼ିଆ ପେନସନ୍ ସ୍କିମ୍ରେ, ଦେନ୍ ସେମାନଙ୍କୁ SHG formation କରିବା ପାଇଁ, ଏସବୁ କେତେ ସିକ୍ୟୁରିଟି ସ୍କିମ୍ ଅଛି ସବୁରେ କଭର କରିବା।
2001ରେ ରାଜ୍ୟରେ ଦାଦନ ଶ୍ରମିକ ଚିହ୍ନଟ ସର୍ଭେ ହୋଇଥିଲା, ତାପରେ ଆଉ ହୋଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
କେବଳ ମଣିଷ ନୁହେଁ, ପ୍ରେମ ଓ ଭଲ ପାଇବା ଡୋରିରେ ବି ବନ୍ଧା ପଶୁ ସମାଜ। ବିଶେଷ କରି ହାତୀଙ୍କ ଭିତରେ ଥିବା ଭଲ ପାଇବା ମଣିଷଙ୍କଠୁ ବି କମ୍ ନୁହେଁ। ସାଥୀ ହାତୀର ବିୟୋଗରେ ସେମାନେ ବି ଲୁହ ଗଡ଼ାନ୍ତି, ଭାବପ୍ରବଣ ହୁଅନ୍ତି। ରାଉରକେଲା ନିକଟରେ ଦେଖିବାକୁ ମିଳିଥିଲା ଏମିତି ଆବେଗପୂର୍ଣ୍ଣ ଏକ ଦୃଶ୍ୟ।
ହାତୀଟିଏ ମରିଯାଇଛି, ମାଟିରେ ଲୋଟୁଛି ମଲା ଦେହ। ବିଦ୍ୟୁତ ଆଘାତରେ ଜୀବନ ଯିବାର କିଛି ସମୟ ପରର ଦୃଶ୍ୟ ଇଏ। ଆଉ ଇଏ ସୋମବାର ସଞ୍ଜର। ହାତୀଟିକୁ ପୋତି ଦେଇ ମଣିଷମାନେ ଚାଲିଯିବା ପରେ ସତେକି ଶୋକରେ ଅଧୀର ହାତୀପଲ। ପ୍ରିୟ ସାଥୀକୁ ଖୋଜି ଘଟଣାସ୍ଥଳରେ ପହଞ୍ଚିଥିଲେ 10ଟି ହାତୀ। ହାତୀ ପୋତା ଯାଇଥିବା ସ୍ଥାନରେ କୁଦାକୁଦି କଲେ, ପାଖ ନାଳରେ ଗାଧେଇଲେ। ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ହାତୀଟିର ମୃତ୍ୟୁର କାରଣ ପାଲଟିଥିଲା, କ୍ରୋଧରେ ତାକୁ ଭାଙ୍ଗିଲେ, ଫସଲ ନଷ୍ଟ କଲେ, ଘର ବି ଭାଙ୍ଗିଲେ।
5ଟା ବେଳକୁ ଠିକ୍ ସନ୍ଧ୍ୟା ହଉ ହଉ ସେ ଯେଉଁ ଜାଗାରେ ଆମର ପୋତା ହେଇଥିଲା, ସେ ତା ଉପରେ ଯାଇକି ଆମେ 4 ଫୁଟ ହାଇଟ୍ କରିଥିଲୁ, ତା ଉପରେ 3ଟି ହାତୀ ପୁରା ପାଦ ଚିହ୍ନ ଅଛି, ଏବେ ବି ଅଛି, ତା ଉପରେ ଯାଇକି ଚଢ଼ିଛନ୍ତି। ପାଖରେ ଥିବା ଇଲେକ୍ଟ୍ରିକ୍ ପୋଲଟାକୁ ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ପୁରା ଯେଉଁ ଅଧା ଭାଙ୍ଗିଦେଲା ତାକୁ ପୁରା ଭାଙ୍ଗିକି ମାଟିରେ ମିଶାଇ ଦେଲେ। ତାପରେ ସେମାନେ ନିକଟସ୍ଥ ଗୋଟେ ନାଳ ଥିଲା, ପାଣିରେ ଗାଧୁଆ ପାଧୁଆ କରି ରାତି 11ଟା ବେଳକୁ ସେମାନେ ଯାଇକି ଧାନ ଖାଇଛନ୍ତି।
ସୋମବାର ସକାଳର ଘଟଣା। ରାଉରକେଲା ଉପକଣ୍ଠ ପସରା ଗାଁରେ ବିଦ୍ୟୁତ ଆଘାତରେ ହାତୀଟି ମରିପଡ଼ିଥିବା ଦେଖି ଲୋକଙ୍କ ଭିଡ଼ ଜମିଲା। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ଜନବସତି ନିକଟରେ ମୃତ ହାତୀଟିକୁ ପୋତି ଦିଆଗଲା। ହେଲେ ଲୋକେ ଯାହା ଆଶଙ୍କା କରୁଥିଲେ ସେୟା ହେଲା। ସନ୍ଧ୍ୟାରେ ସାଥୀ ହାତୀକୁ ଖୋଜି ପଶି ଆସିଲେ ହାତୀପଲ। ବିଶେଷଜ୍ଞଙ୍କ କହିବା କଥା, ହାତୀ ସମାଜରେ ଭାବପ୍ରବଣତାର ବହୁ ନଜିର ରହିଛି।
ତାଙ୍କର ଯେଉଁ ପରିବାର ଭିତରେ ସେମାନେ ଭାବନ୍ତି ଆମର ଯଦି କିଏ ଜଣେ ମରିଗଲା, ଯେମିତି ଆମ ଘର ଯେମିତି ଶୋକ ପ୍ରକାଶ କରୁ, ସେମିତି ସେମାନେ ହେଲେ ବି ଜଗି ରହନ୍ତି। ମୁଁ ସମୟ ସମୟରେ ଦେଖାଯାଇଛି ଯଦି ବାହାରେ ବି ପଡ଼ିଥିଲେ ଗୋଟେ ଶବ, ସେମାନେ ଛାଡ଼ିକି ଯାଆନ୍ତିନି। ଯଦି ତାର ଛୁଆ ହେବାର ବି ଥିବ, ପିଲା ହେବାର ଥିବ, ତାହେଲେ ଆହୁରି ସେମାନେ ତାକୁ ପ୍ରୋଟେକ୍ସନ୍ ଦିଅନ୍ତି ଦଳ ଭିତରେ। ତେଣୁ ନିଶ୍ଚିତ ଭାବରେ ଆସିଥିବେ ଏବଂ ସେମାନଙ୍କର ଯେଉଁ ରାଗଟା ସେମାନେ ସୁଝେଇଥିବେ ଘର ଦ୍ୱାର ଇଏ କରିକିରି।
ସାଥୀ ବିୟୋଗରେ ଶୋକାତୁର ହାତୀପଲ ପୁଣି ବି ସହର ଉପକଣ୍ଠକୁ ଆସିପାରନ୍ତି, ଏବେ ସେଇ ଆଶଙ୍କାରେ ସ୍ଥାନୀୟ ଲୋକେ। ରାଉରକେଲାରୁ କ୍ୟାମେରାମ୍ୟାନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଗୋଟେ ଭୁବନେଶ୍ୱର ଉପକଣ୍ଠ ଭରତପୁରରେ ଏକ ପାଣି ଭର୍ତ୍ତି ଖାଲରେ ପଡ଼ିଯାଇଥିବା ଦୁଇଟି ଦନ୍ତା ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ଆଜି ସକାଳେ ନିକଟସ୍ଥ ଚନ୍ଦକା ଜଙ୍ଗଲରୁ ଏହି ଦୁଇ ହାତୀ ଭରତପୁର ଆଡ଼କୁ ଚାଲି ଆସିଥିଲେ। ଦୀର୍ଘ ସମୟ ଧରି ହାତୀ ଦୁଇଟି ଖାଲରେ ଫସି ରହିଥିଲେ। ହାତୀ ଦୁଇଟିକୁ ଏଭଳି ଅବସ୍ଥାରେ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ହାତୀ ଦୁଇଟିକୁ ବନ ବିଭାଗ ଉଦ୍ଧାର କରିଥିଲା। ମୁଖ୍ୟ ରାସ୍ତାଠାରୁ ମାତ୍ର କିଛି ଦୂରରେ ହାତୀ ଦୁଇଟି ଫସି ରହିଥିବାରୁ ସେମାନଙ୍କୁ ଦେଖିବାକୁ ଲୋକମାନଙ୍କର ଭିଡ଼ ଜମିଥିଲା।
ଆଇଆଇଏମ୍ ପ୍ରତିଷ୍ଠା ଦାବି ନେଇ ଆଜି ସମ୍ବଲପୁର ଜିଲ୍ଲାରେ ବନ୍ଦ ପାଳିତ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ମିଳିତ ଭାବେ ବନ୍ଦ ଡାକରା ଦିଆଯାଇଥିଲା। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ସହରରେ ଦୋକାନ ବଜାର, ଅଫିସ ଓ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ଆଇଆଇଏମ୍ ପ୍ରତିଷ୍ଠା ଦାବିରେ ଆସନ୍ତା 20 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଓ ପ୍ରତିବାଦ କରିବାକୁ People Forum for IIM in Sambalpur ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରଠାରେ ଆଇଆଇଏମ୍ ପ୍ରତିଷ୍ଠା ହେବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ସମ୍ବଲପୁରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଇଆଇଏମ୍ ଦାବିରେ ଗତ କିଛିଦିନ ଧରି ସମ୍ବଲପୁରରେ ଆନ୍ଦୋଳନ ଚାଲୁ ରହିଛି। ଏପଟେ ଆଇଆଇଏମ୍ ଭୁବନେଶ୍ୱରଠାରେ ହେବା ନେଇ ଶାସକ ଦଳର ମୁଖପାତ୍ର ସ୍ପଷ୍ଟ କରିଛନ୍ତି।
ଶିକ୍ଷାର ଗୋଟେ ସଂସ୍ଥା ଆସିଲା, ଯୋଉଟାକି 21ଟା ସଂସ୍ଥା କେନ୍ଦ୍ରୀୟ ଅନୁଷ୍ଠାନ ଭୁବନେଶ୍ୱର ରହିଲା, ଆଉ ଇଣ୍ଡଷ୍ଟ୍ରି ପାଇଁ ଯୋଉ ଅନୁଷ୍ଠାନ ମ୍ୟାନେଜମେଣ୍ଟ ସେଇଟା ଇଣ୍ଡଷ୍ଟ୍ରିଆଲ ଏରିଆରେ ରହିବା ପାଇଁ ସେଇ ଚିଠିରେ ଉଲ୍ଲେଖ କରାଯାଇଛି। ତାକୁ ସରକାର ଅଙ୍ଗୀକାରବଦ୍ଧ କରୁନାହାନ୍ତି, ପଲିଟିକାଲ will ନାହିଁ।
ତ ଏ ବନ୍ଦରେ ସବୁ ଅନୁଷ୍ଠାନ ପକ୍ଷରୁ ସମର୍ଥନ ରହିଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ନିଜ ବନ୍ଦକୁ ସମର୍ଥନ ଜାହିର କରୁଛନ୍ତି। ଯଦି ଆଗାମୀ ଦିନରେ ସରକାର ଯଦି ଆମ ଦାବି ନ ମାନୁଛି, ଆଗରେ ଆମେ ଭୁବନେଶ୍ୱର ଯାଇକି ବିଧାନସଭା ଘେରାଉ କରିବୁ।
ନବରଙ୍ଗପୁର ଜିଲ୍ଲା ପିଡିଡିଆରଡି ଓ ଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇଦେଲେ ଜନପ୍ରତିନିଧି। ଜିଲ୍ଲାରେ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେବା ଏବଂ ଲୋକପ୍ରତିନିଧିମାନଙ୍କୁ ଅବହେଳା କରାଯିବା ଅଭିଯୋଗ କରି ଆଜି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଉମରକୋଟ ବିଧାୟକ ସୁଭାଷ ଗଣ୍ଡ ଓ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ଧାରଣା ଦେବା ସହ ଦୁଇ ଅଫିସରେ ତାଲା ପକାଇ ଦେଇଥିଲେ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସମେତ 8ଟି ବ୍ଲକର ଅଧ୍ୟକ୍ଷ ମଧ୍ୟ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତରଫରୁ ଲୋକପ୍ରତିନିଧିଙ୍କ ସହ ଆଲୋଚନା କରାଯାଇଥିଲେ ବି ତାହା ବିଫଳ ହୋଇଛି। ତେବେ ଏନେଇ କୌଣସି ପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଥା ଥିଲା ଜୀବନ ସାରା ଏକାଠି ରହିବେ, କିନ୍ତୁ ପରକୀୟା ପ୍ରୀତିକୁ ନେଇ ବିଶ୍ୱାସ ଭାଙ୍ଗିଗଲା। ଖାଲି ସେତିକି ନୁହେଁ, ଅନ୍ୟ ପୁରୁଷ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ସ୍ୱାମୀ। ଫଳରେ ଏକାଥରେ 25ଟି ନିଦ ବଟିକା ଦେଇ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ରାଜଧାନୀରେ ଏମିତି ଏକ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ପ୍ରମୋଦ ରାଉତରାୟ 2 ଦିନ ତଳେ ମେଣ୍ଢାଶାଳ ଅଞ୍ଚଳରୁ ତାଙ୍କ ମୃତଦେହ ମିଳିବା ପରେ ପ୍ରଶ୍ନ ଉଠିଥିଲା, ତାଙ୍କୁ କିଏ କାହିଁକି ହତ୍ୟା କଲା? ଆଜି ଖୋଲିଛି ତାଙ୍କ ମୃତ୍ୟୁ ରହସ୍ୟ। ଆଉ କେହି ନୁହେଁ, କୌଶଳ କରି ତାଙ୍କୁ ହତ୍ୟା କରିଥିଲେ ତାଙ୍କ ସ୍ତ୍ରୀ। ମୁହଁ ଲୁଚେଇଥିବା ଏମାନେ ହେଉଛନ୍ତି ମୃତ ପ୍ରମୋଦଙ୍କର ଶ୍ୱଶୁର ଓ ଶଳା। ପୋଲିସର କହିବା ଅନୁଯାୟୀ ଏକ ସଙ୍ଗେ 25ଟି ନିଦବଟିକା ଦେବା ପରେ ପ୍ରମୋଦଙ୍କ ବେକ ଚିପି ହତ୍ୟା କରିଥିଲେ ପତ୍ନୀ। ତାପରେ ବାପା ଭାଇଙ୍କ ସହାୟତାରେ ଫିଙ୍ଗି ଦେଇଥିଲେ ମୃତଦେହ। ପୋଲିସର କହିବା ଅନୁଯାୟୀ ପ୍ରମୋଦଙ୍କ ଚରିତ୍ର ଠିକ୍ ନଥିଲା। ସ୍ତ୍ରୀଙ୍କୁ ଅନ୍ୟ ଲୋକ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ।
ସେକ୍ସୁଆଲି ପରଭର୍ଟେଡ୍ ଥିଲା ଯାହା ଜଣାପଡୁଛି। ଯୋଉ ମରିଗଲା ସେ ଲୋକ, ସେ ଅନ୍ୟ ତାଙ୍କର ଯୋଉ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଅନ୍ୟ ଲୋକଙ୍କୁ ଆଣିଲା, ତାଙ୍କର ସହିତ ତୁମେ ସେକ୍ସୁଆଲ ରିଲେସନସିପ ରଖ, ତାଙ୍କର ସହିତ ସେକ୍ସୁଆଲ ରିଲେସନସିପ ଫୋର୍ସିବଲି ରଖିଲା ଆଉ ତା ନିଜ ପ୍ରେଜେନ୍ସରେ ଦେଖିଲା। ସେଥିରୁ ଜଣାପଡୁଛି ଯେ ସେକ୍ସୁଆଲି ବହୁତ ପରଭର୍ଟେଡ୍ ଥିଲା।
2003 ପରଠୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବା ଆରମ୍ଭ କରିଥିଲା। ଏପରିକି ପ୍ରମୋଦ ପତ୍ନୀଙ୍କୁ 15ଟି ନିଦ ବଟିକା ଦେଇ ହତ୍ୟା ଉଦ୍ୟମ କରିଥିବା ପୋଲିସ କହିଛି। ଏହାପରେ ହିଁ ସ୍ୱାମୀଙ୍କୁ ଶେଷ କରିବାକୁ ନିଷ୍ପତ୍ତି ନେଇଥିଲେ ସ୍ତ୍ରୀ।
ସିଏ ମଣିଷର ଖୋଳ ଭିତରେ ଗୋଟେ ରାକ୍ଷସ ହେଇକି ଥିଲା। ମୁଁ ମଣିଷ, ମୋ ଝିଅ ମଣିଷ ମାରିନି, ସେ ରାକ୍ଷସକୁ ମାରି।
25 ସ୍ଲିପିଂ ପିଲ୍ସ ଖାଇବା ପରେ ତାର ମୁଣ୍ଡ ବୁଲିଲା ଆଉ ଇଏ ଯେତେବେଳେ ଅନକନସିୟସ୍ ଅବସ୍ଥାରେ ଆସିଲା, ଭାବିଲା ଇଏ ଶୋଇଯିବ ଆଉ ସେ ସ୍ନୋରିଂ କରିବା ଆରମ୍ଭ କଲା। ତାହେଲେ ଇଏ ଟୁ ଏନସିଓର that ଇଏ ମରିଯିବ, ସେ ତାର ନିଜର ଚୁନ୍ନି ଯୋଉ ଅଛି, ଦୁପଟ୍ଟା, ସେ ଚୁନ୍ନିରୁ ତାକୁ ଷ୍ଟ୍ରାଙ୍ଗୁଲେଟ୍, ତା ଫଳରେ ତାର ମୃତ୍ୟୁ ହେଇଗଲା। ସେ ଫେରିକରି ତାର ନିଜ ଘରେ ଗଲା। ସେଥିରେ ତାକୁ ବାପା ଭାଇ ସେମାନଙ୍କୁ କହିଲା। ସେମାନେ ତାପରେ ଆସିଲେ। ସେମାନେ ସମସ୍ତେ ଡିସାଇଡ୍ କଲେ ଯେ ଡେଡ୍ ବଡିକୁ କୋଉଠି ଡିସ୍ପୋଜ ଅଫ୍ କରିଦେବେ, ସୋ that ଏମାନେ ଏଣ୍ଟାଙ୍ଗଲ ହେବେନି।
ତେବେ ପୁରା ଘଟଣା ସମ୍ପର୍କରେ କେମିତି ସୁରାଗ ପାଇଲା ପୋଲିସ? ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ପ୍ରମୋଦକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ସେ ରହୁଥିବା ଆପାର୍ଟମେଣ୍ଟର ସିସିଟିଭି ଚିତ୍ରରେ ଦେଖିବାକୁ ମିଳିଲା ଏକ ଗାଡ଼ିରେ ମୃତଦେହ ନିଆଯାଉଥିଲା। ତା ସହ ଗାଡ଼ି ଭିତରୁ ମିଳିଥିବା ରକ୍ତ ନମୁନା ବି ଖୋଲିଦେଲା ପୁରା ଘଟଣାର କ୍ଲୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀପକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ମହାରାଷ୍ଟ୍ରରେ ନୂଆ ବିଜେପି ସରକାର ପାଇଁ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଦିନ। କାଲି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଆସ୍ଥା ଭୋଟ ଲୋଡ଼ିବେ। ଗତକାଲିଠାରୁ ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି। 288 ସଦସ୍ୟ ବିଶିଷ୍ଟ ବିଧାନସଭାରେ ସରକାରଙ୍କ ପକ୍ଷରେ 121 ସଦସ୍ୟ ରହିଛନ୍ତି। ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ଫଡନାଭିସଙ୍କୁ ଆହୁରି 24 ସଦସ୍ୟଙ୍କ ସମର୍ଥନ ଦରକାର ହେଉଛି। ଗୋଟିଏ ପଟେ ଶରଦ ପାୱାରଙ୍କ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଏହାର 41 ସଦସ୍ୟଙ୍କ ସହ ସରକାରଙ୍କୁ ବାହାରୁ ସମର୍ଥନ ଦେବାକୁ ଘୋଷଣା କରିଛି। ଅନ୍ୟପଟେ ଶିବସେନା ତାର ନୀତି ସ୍ପଷ୍ଟ କରିନି। ବିଜେପି ଏନ୍ସିପିର ସମର୍ଥନ ନେଲେ ଶିବସେନା ବିରୋଧୀ ଦଳରେ ବସିବ ବୋଲି ଚେତାବନୀ ଦେଇଛି। ଏବେ ମଧ୍ୟ ଦଳର ସଦସ୍ୟମାନେ ଗୃହରେ ବିରୋଧୀ ଦଳ ପାଇଁ ଉଦ୍ଦିଷ୍ଟ ଆସନରେ ବସିଛନ୍ତି। ଶେଷରେ ହେଡ୍ଲାଇନ୍ସ ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇନେବା। ବନ୍ଦ ପଡ଼ିଥିବା 18 ଖଣିର ଲିଜ୍ଧାରୀଙ୍କୁ ନୋଟିସ୍ ଜାରି କଲେ ରାଜ୍ୟ ସରକାର। କହିଲେ ଲିଜ୍ ନବୀକରଣ କାହିଁକି ହେବ 15 ଦିନରେ ଜଣାଅ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ପ୍ରଶାନ୍ତ ଦାସଙ୍କୁ ସିବିଆଇର ଜେରା, ଏବେ କାହାର ପଡ଼ିବ ପାଳି? ପାୱାର କରିଡର ଛାନିଆ। ପ୍ୟାରୀ କହିଲେ ବିଜେଡିର 3 ଭାଗରୁ ଭାଗେ ମନ୍ତ୍ରୀ ବିଧାୟକ ଜଡ଼ିତ। ଜବାବ ଦେଲା ବିଜେଡି। ନବଦିଗନ୍ତ ମାମଲାରେ ଗିରଫ 3 ରାଜନେତାଙ୍କ ନୂଆ ଠିକଣା ଝାରପଡ଼ା ଜେଲର ୱାର୍ଡ ନମ୍ବର 5। ପାଖାପାଖି ରହୁଛନ୍ତି ସୁବର୍ଣ୍ଣ ହିତେଶ। ଆଇନ ବହି ପଢୁଛନ୍ତି ରାମଚନ୍ଦ୍ର ହାଁସଦା। ପଶୁଙ୍କ ଭିତରେ ବି ଅଛି ସ୍ନେହ ଶ୍ରଦ୍ଧାର ଡୋରି। ରାଉରକେଲାରେ ମୃତ ହାତୀକୁ ଖୋଜିବାକୁ ଆସିଲେ ସାଥୀ। ରାଗରେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଲେ, ଫସଲ ନଷ୍ଟ କଲେ। ଥମୁନି ଆଇଆଇଏମ୍ ପ୍ରତିଷ୍ଠା ବିବାଦ। ଜାଗା ଚିହ୍ନଟକୁ ନେଇ ସମ୍ବଲପୁର ଜିଲ୍ଲା ବନ୍ଦ। ଯାନବାହନ ଚଳାଚଳ ପ୍ରଭାବିତ। 20ରେ ବିଧାନସଭା ଆଗରେ ପ୍ରତିବାଦ ନିଷ୍ପତ୍ତି। ଏବଂ ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ସ୍ୱାମୀଙ୍କୁ ନିଦ ବଟିକା ଦେଇ ଗଳା ଚିପି ହତ୍ୟା କଲେ ସ୍ତ୍ରୀ। କହିଲେ ପରପୁରୁଷ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ତାହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।